ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଗୋଟେ ଫୁଲକୋବିରେ ଗୋଟେ ତରକାରୀଟେ କରିବା। ତା ପାଇଁ ନେଇଛି ଫୁଲକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ସବୁ ଏମିତି ଛୋଟ ଛୋଟ କରି କାଟିଦେବେ। ବିନ୍, ଗାଜର ବି ସେମିତି କାଟିଦେବେ ଛୋଟ ଛୋଟ କରିକି, ଆଉ ବିନ୍ ବି ସେମିତି କାଟିଦେବେ। ତାପରେ ନେଇଛି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି କଟା, ଆଉ ଟମାଟୋ, ଧନିଆ ପତ୍ର ଅଳ୍ପ। ଏଇଠି ଗ୍ରୀନ୍ ମଟର ନେଇଛି, ତାକୁ ମୁଁ ଲୁଣ ଦେଇକି ଏମିତି ସିଝେଇ ଦେଇଛି। ଆପଣ ଚାହିଁଲେ ଏଥିରେ ବି ପକାଇ ପାରିବେ ତରକାରୀରେ ସିଝିଲା ବେଳେ, କିନ୍ତୁ ସେଇଟା କଲର୍ କମିଯିବ, ସେଥିପାଇଁ ମୁଁ ତାକୁ ଏମିତି କରିଦେଇଛି। ସେଥିପାଇଁ ଗ୍ରୀନ୍ କଲର୍ ଆସିବ ଏମିତି କଲେ। ତାପରେ ତେଲ, ମସଲାରେ ନେଇଛି ଗୋଟେ ଶୁଖିଲା ଲଙ୍କା, ଆପଣ ଚାହିଁଲେ ଅଧିକ ବି ନେଇପାରିବେ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଏଇଠି ଗୋଟେ ଚାମଚ ଚାରମଗଜ ଆଉ କାଜୁ ଗୋଟେ ଚାମଚ ନେଇଛି, ଆଉ ଏଠି ଜିରା ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି। ଆପଣ ଅଲଗା ଅଲଗା ବି ନେଇପାରିବେ, ମୁଁ ତାକୁ ମିଶାଇ ଦେଇଛି। ଆଉ ଏଇଠି ଗରମ ମସଲା। ପ୍ରଥମେ ଆମେ ଚାରମଗଜ, ଲଙ୍କା, କାଜୁ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସେଇ ପେଷ୍ଟଟି କରିଦେଇଛି। ଏଇଠି କରେଇ ମୁଁ ବସେଇ ଦେଇଛି, ଗରମ ହେଇଗଲାଣି କରେଇ। ତାପରେ ଆମେ ତେଲ ପକାଇବା। ତେଲ 2-3 ଚାମଚ ପକାଇଦେବେ। ତାପରେ ଆମେ ଯେଉଁ ଏଇ ପରିବା ରଖିଥିଲେ ତାକୁ ଆମେ ସବୁ ଭାଜିବା। ଗାଜର ଆଉ ବିନ୍କୁ ଏକାଠି ଭାଜିଦେବେ, କୋବିଟାକୁ ଆଉ ଗୋଟେ ଥର ଭାଜିଦେବେ। ଦେଖନ୍ତୁ, ଭଲରେ ଗରମ ହେଇଗଲାଣି ତେଲ, ଆମେ ପକାଇବା। କୋବିଟାକୁ ଆମେ ଟିକେ ବ୍ରାଉନ୍ କଲର୍ ହେଇଗଲେ, ଯେତେବେଳେ କଲର୍ ଟିକେ ଟିକେ ଆସିବ ସେତେବେଳେ ଆମେ କାଢ଼ିବା। ଦେଖନ୍ତୁ, କୋବି ଆମର ଏମିତି ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣ କାଢ଼ିଦେବେ। ତାପରେ ପୁଣି ତେଲ ପକେଇକି ଏ ଗାଜର ବିନ୍କୁ ଭାଜିବେ। ଦେଖନ୍ତୁ, ଆମର ଏଇଠି ଗାଜର ଆଉ ବିନ୍ ଭଲ ଭାବରେ ଭାଜି ହେଇଗଲାଣି। ଏମିତି ଭାଜି ହେଇଗଲେ ତାପରେ ୟାକୁ କାଢ଼ିଦେବା। ଚାଲନ୍ତୁ, ଏଇଠି ପୁଣି ତେଲ ପକେଇକି ଆମେ ମସଲାଟାକୁ କଷିବା। ତେଲ ଏଇଠି ଗରମ ହେଇଗଲାଣି। ଏଇଠି ଯେଉଁ ହଳଦୀ ରଖିଛି ତାକୁ ଆଗ ପକେଇଦେବା। ତାପରେ ପିଆଜ ପକେଇବା। ପିଆଜଟାକୁ ଭାଜିବେ, ଯେତେବେଳେ ସଫ୍ଟ ହେଇଯିବ ତାପରେ ଆମେ ପେଷ୍ଟ ପକେଇବା। ଦେଖନ୍ତୁ, ଆମର ଏଇଠି ପିଆଜ ହେଇଗଲାଣି। ତାପରେ ଆମେ ଏଇ ଯେଉଁ ପେଷ୍ଟ ରଖିଥିଲେ ତାକୁ ପକେଇଦେବା। ଅଳ୍ପ ଟିକେ ପାଣି ବି ପକେଇଦେବେ। ତାପରେ ଏଇଠି ଯେଉଁ ମସଲା ରଖିଛେ, ଶୁଖା ମସଲା, ଗରମ ମସଲାକୁ ଛାଡ଼ିକି ଆଉ ସବୁ ପକେଇଦେବେ। ଲୁଣ, ଚିଲି ପାଉଡ଼ର, ଧନିଆ ଜିରା ପାଉଡ଼ରକୁ ପକେଇଦେବେ। ତାପରେ ମସଲାଟିକୁ ଭଲ ଭାବରେ କଷିବେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଯେତେବେଳେ ଛାଡ଼ିଯିବ ମସଲାରୁ ତେଲ, ସେତେ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ଏଇଠି ମସଲାଟି ଭଲ ଭାବରେ ଆମର କଷି ହେଇଗଲାଣି। ତାପରେ ଆମେ ଯେଉଁ ଏ ପରିବା ଯେଉଁ ଭାଜିକି ରଖିଥିଲେ ତାକୁ ପକେଇଦେବେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ମସଲାଟି ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏଇଠି ଗୋଳେଇ ହେଇଗଲା ଭଲ ଭାବରେ। ତାପରେ ଅଳ୍ପ ପାଣି ଦେବେ, ବେଶୀ ଦେବେନି ପାଣି, କାହିଁକିନା ଏଇଟା ଟିକେ ଶୁଖା ଶୁଖା ରହିବ। ହାଫ୍ ଗିନା ଏଇଠି ଦେଇଦେବେ।
ତାପରେ ତାକୁ ଟିକେ ଏପଟ ସେପଟ କରିକି ତାକୁ ଘୋଡ଼େଇ ଦେବେ। ମଝିରେ ମଝିରେ ତାକୁ କଭର କାଢ଼ିକି ଟିକେ ଏପଟ ସେପଟ କରୁଥିବେ। ଏମିତି କରିବେ ଆପଣ ସିଝିଲା ପର୍ଯ୍ୟନ୍ତ। ଗ୍ୟାସଟିକୁ ଆପଣ ରଖିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ, ଆମେ କଭର କାଢ଼ିକି ଚେକ୍ କରିବା। ଏମିତି ଦେଖିବେ ସିଝିଲାଣି ନା ନାହିଁ। ଅଧା ଅଧି ଆମର ଏଠି ସିଝିଗଲାଣି। ଏଥରକ ଆପଣ ସିମ୍ରେ ବସେଇବେ। ଗ୍ୟାସଟିକୁ ସିମ୍ କରିଦେବେ। ଆଉ ଦରକାର ହେଲେ ପାଣି ଆପଣ ଅଳ୍ପ ଟିକେ ଟିକେ ଦେବେ। ଆଉ ଟିକେ ସିଝିବ, ତାକୁ ଏପଟ ସେପଟ କରିକି ପୁଣି ଘୋଡ଼େଇ ଦେବେ। ଚାଲନ୍ତୁ, ଆମେ କଭର କାଢ଼ିକି ଦେଖିବା। ଆମର ଏଇଠି ସବୁ ସିଝିଗଲାଣି। ତାପରେ ଏଥିରେ ଆମେ ଏଇ ଯେଉଁ ମଟର ରଖିଥିଲେ ତାକୁ ପକାଇଦେବା, ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାକୁ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇକି ଆଉ 1-2 ମିନିଟ୍ ଏମିତି ରଖିଦେବା। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ୟାକୁ ଆପଣ ଭାତ, ରୁଟି ସାଥିରେ ଖାଇପାରିବେ। ରହୁଛି, ନମସ୍କାର।